ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆପଣମାନଙ୍କ ପାଇଁ ମୁଁ ଆଜିଠୁ ଭିଡ଼ିଓ ନେଇ ଆସିବି, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଆଉ ଏଠି ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଛି। ଦେନ୍ ଠାକୁର ପୂଜା ବି କରିସାରିଛି, ଖାଇ ବି ସାରିଛି। ଆଉ ଖାଇବାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିପାରିନାହିଁ। ଦେନ୍ ମୁଁ କଲେଜରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋ କଲେଜ, ଯାହାକୁ ମୋତେ ଆଉ କେତେ ଦିନ ପରେ ଛାଡ଼ିକି ଚାଲିଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେହେତୁ +2ରେ ବି ମାନେ ବହୁତ ସାରା ଛୁଆ ଆଡ଼ମିସନ୍ ନେଇଛନ୍ତି ଆଉ +3ରେ ବି ବହୁତ ସାରା ଛୁଆ ଆଡ଼ମିସନ୍ ନେଇଛନ୍ତି, ସେଥିପାଇଁ ଆମ କଲେଜ ପୁରା ଭରପୁର ଦେଖାହେଉଛି। ଦେନ୍ ମୁଁ ଏକାଡେମିକ୍ ବ୍ଲକକୁ କ୍ଲକ୍ ମାନେ କ୍ରସ୍ କରିସାରିଲା ପରେ ମୋ ଡିପାର୍ଟମେଣ୍ଟକୁ ଚାଲିଲି। ଆଉ ଦେନ୍ ଦୀର୍ଘ 2-3 ଘଣ୍ଟାର କ୍ଲାସ୍ ସାରି ସାରିଲା ପରେ ଆମେ ସବୁ ଆସିକି ମିଶି ଯାଇଥିଲୁ ଲାଇବ୍ରେରୀ ପାଖରେ, କାରଣ ଲାଇବ୍ରେରୀ ପାଖରେ ଆମର ଟିକେ କଥାବାର୍ତ୍ତା ହୁଅନ୍ତି, ମାନେ ଆମର ଟିକେ ଖଟି ହୁଏ। ତ ଏମାନେ କ'ଣ ପାଇଁ ଏତେ ଚିନ୍ତାଗ୍ରସ୍ତ ହେଇକି କ'ଣ ଭାବୁଛନ୍ତି, ଶୁଣନ୍ତୁ। ଛାଡ଼ିଦେ, ବାଟ ଛାଡ଼ିଦେ।
ଏବେ ଭଗବାନ, ସେଟା ତାହେଲେ ଆପ୍ଲାଏ କଲେ କେଜାଣି।
ତମେ ଯିଏ ଆପ୍ଲାଏ କରୁଛ କର, ଆମେ ଖାଲି ପଢିବୁ।
ଇଏ ଭିଡ଼ିଓ।
ମାରିଦେ, ମାରିଦେ।
ଏମିତି ଏମିତି ମାରିଲେ ଆସିବନି।
ଆଉ ସବଜେକ୍ଟ ବି ଆସିବ।
ଓଡ଼ିଆ ମାନେ।
ସବଜେକ୍ଟ ରହୁନି, ତୁ କାଇଁ?
ପୁରା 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 ସତ କଥାଟା ହେଉଛି, ଏମାନେ ସବୁ ମୋବାଇଲରେ ଲାଇବ୍ରେରୀରୁ ବହି ଅର୍ଡ଼ର କରୁଛନ୍ତି, କାରଣ ପରେ ଅର୍ଡ଼ର କଲେ ଆଉ ବହି ନଥିବ, ସମସ୍ତେ ନେଇସାରିଥିବେ। ଦେନ୍ ସେମାନେ ତାଙ୍କର ତାଙ୍କ ରାସ୍ତାରେ ପଳେଇଲେ। ଦେନ୍ ମୁଁ ମୋ ସାଇକେଲ ଧରିକି ମୋ ଘରକୁ ପଳେଇ ଆସିଲି। ତ ଏମିତି ସବୁ ସ୍ମୃତିକୁ ଆପଣମାନେ ବି ଆପଣଙ୍କ ଫୋନ୍ରେ କ୍ୟାପଚର୍ କରିକି ରଖନ୍ତୁ, ଆଗକୁ ବହୁତ ମନେ ପଡ଼ିବ। ତ ମୁଁ ଏଠି ଆସିକି ଘରେ ପହଞ୍ଚି ସାରିଛି। ଆଉ ପହଞ୍ଚି ସାରିଲା ପରେ ତ ତୋର ଡ୍ରେସ୍ ମୋର ଡ୍ରେସ୍ ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଉଛି। ମୁଁ ଘରେ ପହଞ୍ଚି ସାରିଲା ପରେ ବହୁତ ଖୁସି ହେଇଥିଲି, କାରଣ ଘରେ ଆଜି କ'ଣ ରୋଷେଇ ହେଇଛି ମୁଁ ତ ଜାଣିଛି, ଆପଣମାନେ ବି ଜାଣିନିଅନ୍ତୁ। ଦେଖନ୍ତୁ, ଜମାରୁ ବି ଲୋଭ ପକାଇବେନି। ଏଇଟା ହେଉଛି ମୋ ପାଇଁ ତିଆରି ହେଇଛି ଦେଶୀ ଚିକେନ୍। ଆଉ ତା ସହିତ ମୋ ପାଇଁ କଷା ବି ଅଛି। କଷାଟା ମୁଁ ପରେ ଖାଇବି, ଦେନ୍ ଆଗେ ଚିକେନ୍ ଖାଇନେବି। ତ ଆପଣମାନେ ଭାବୁଥିବେ, ମୁଁ ତ ବସୁ ବସୁ କ'ଣ ଏତେ ସାରା ଖାଇଦେଲି? ନା ନା, ଏଇଠି ବଡ଼ବାପା ଖାଉଥିଲେ, ଦେନ୍ ମୁଁ ଆସିକି ବସିଗଲି ଖାଇବା। କୋଉଥିରେ ଫାଷ୍ଟ? କୋଉଥିରେ? କୋଉଥିରେ? ଆଗେ ଚିକେନ୍ ଭାତ ଖାଇ ଦେଇ ସାରିଲୁଣି? କେମିତି ଖାଇଲୁ? ଟିକେ ନାଚିଦେଲୁ ଗେଲୁ। ତୋ ଫେଭରାଇଟ୍ ଗୀତ କ'ଣ? ତୋ ଫେଭରାଇଟ୍ ଗୀତ କହୁନୁ। ସାଙ୍ଗମାନେ, ଯେହେତୁ ମୁଁ ଗୋଟେ ଯୌଥ ପରିବାରରେ ବିଲଙ୍ଗ କରୁଛି, ତ ଆମେ ସମସ୍ତେ ମିଳିମିଶିକି ତ ଖାଉ। ସେଥିପାଇଁ ବଡ଼ବାପା ଖାଇସାରିଲା ପରେ ମୁଁ ସେଇଠି ବସି ପଡ଼ିଥିଲି ଖାଇବା ପାଇଁ। ଆଉ ଯେହେତୁ ମୁଁ ମାନେ ଗୋଟିଏ ମାସ, କେବଳ ଶ୍ରାବଣ ମାସ ହିଁ ମୁଁ ଆଇଁଷ ଛାଡ଼ିଥିଲି, ଆଉ ମୋତେ ଏମିତି ଲାଗୁଥିଲା କି ମୁଁ ଦୀର୍ଘ 24-25 ବର୍ଷ ହେବ ଆଇଁଷ ଛାଡ଼ିଥିଲି। ତ ଏଇଠି ସାଙ୍ଗମାନେ, ମୁଁ ମନ ଭରିକି ଖାଉଛି। ଆପଣମାନଙ୍କୁ ବି ଟିକେ ଟିକେ ଦେଉଛି, ନିଅନ୍ତୁ, ଆପଣମାନେ ବି ମୋ ପାଖରୁ ଟିକେ ଟିକେ ଖାଇଦିଅନ୍ତୁ। ତ ଏତେ ଦିନ ମାନେ ଗୋଟିଏ ମାସ ମୁଁ ଆଇଁଷ ଛାଡ଼ିଛି, ମୋତେ ଲାଗୁଛି କି 25-26 ବର୍ଷ ମୁଁ ଆଇଁଷ ଛାଡ଼ି ଦେଇଛି। ସେଥିପାଇଁ ମାନେ ମୁଁ କେତେ ତରତରରେ କ'ଣ ଖାଉଛି ମୁଁ ନିଜେ ବି ଜାଣିପାରୁନି, ହେଲେ ଖାଇ ଚାଲିଛି। କାରଣ ବେଳେବେଳେ ମନକୁ ବି ତୃପ୍ତି, ଆତ୍ମାକୁ ବି ତୃପ୍ତି କରିବାକୁ ପଡ଼େ। ତ ଆଜି ସେଦିନ ଆସି ସାରିଛି, ଶ୍ରାବଣ ମାସ ମୋର ସରିସାରିଛି। ଦେନ୍ ମୁଁ ମୋର ବାପାଙ୍କୁ କହିଥିଲି, ବାପା, ଆଜି ଟିକେ ଦେଶୀ ଚିକେନ୍ ଆଣିବ ଆଉ ବୋଉ ରୋଷେଇ କରିଦେବ, ମୁଁ ଖାଇବି। ତ ଖାଇସାରିଲା ପରେ ଆପଣମାନେ ବି ଦେଶୀ ଚିକେନ୍ ଟିକେ ଟିକେ ଖାଆନ୍ତୁ, ଆପଣମାନଙ୍କର ଥଣ୍ଡା, ଜ୍ୱର, ସେ କାଛୁ କୁଣ୍ଡିଆ, ଡାଇବେଟିସ୍ ସବୁ କମିଯିବ ଆଜ୍ଞା, ସବୁ କମିଯିବ। ତେଣୁକରି ଆପଣମାନେ ବି ଦେଶୀ ଚିକେନ୍ ଖାଇବା ଆରମ୍ଭ କରିଦିଅନ୍ତୁ। ତ ଆଉ ଗୋଟେ କଥା କହି ରଖୁଛି କି ଆପଣମାନେ ବି ନିଜ ନିଜ କଲେଜର କିଛି କିଛି ସ୍ମୃତିକୁ ଆପଣମାନଙ୍କ ଫୋନ୍ରେ କ୍ୟାପଚର୍ କରି ରଖନ୍ତୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ମୁଁ ଏଇଠି ହିଁ ରହିଯାଉଛି। ମୁଁ ଯାଉଛି ଏବେ ଗୋଟେ କୁମ୍ଭକର୍ଣ୍ଣିଆ ନିଦ୍ରାରେ ଶୋଇବା ପାଇଁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।